ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ପ୍ଲିଜ୍ ମୋତେ ଫୁଲ୍ ସପୋର୍ଟ କରନ୍ତୁ ଆଉ ମୋର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ସାଙ୍ଗମାନେ ପ୍ଲିଜ୍ ଫୁଲ୍ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ଚାଲିଛି ଦି ଭାଇଙ୍କର? ତୁ କ'ଣ କରୁଛୁ ଏ?
ଓହୋ, ତମେ ଯାଉନ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ ଏମିତି ଧୂଆଁ ବାହାରି ଯାଉଛି କାହିଁକି?
ହଁ, ବାହାରେ।
ହେଁ?
ବାହାରେ ଧୂଆଁ।
ଏଠି ଦେଖନ୍ତୁ ସାଙ୍ଗମାନେ, କେମିତି ଆମ ପୁଅ ତାର ୱେଲ୍ଡିଂ କରୁଛି।
ୱେଲ୍ଡିଂ ଥିଲା।
ଆଉ କ'ଣ ଏଟା?
ସୋଲ୍ଡିଂ।
ସୋଲ୍ଡିଂ। ଆଉ ଗୋଟେ ତାର ଏଠି ସୁଇଚ୍ ଚଲେଇଛି, ତାର କାର୍ଟୁନ୍ ଦେଖୁଛି। ଆଉ ମୁଁ ଚାଲିନି ଏବାର ଫଟାଫଟ ରୋଷେଇ କରିବା ପାଇଁ। ଆଉ ସାଙ୍ଗମାନେ, ମୁଁ ଆଜି କ'ଣ ସବୁ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆଜି ମୁଁ ଗୋଟେ ସ୍ପେଶାଲ ତରକାରୀ କରିବି, ତ ସେଥିପାଇଁ ଆପଣମାନେ ମୋର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ରୋଷେଇ ସ୍ଥଳକୁ ଯିବା। ଏଠି ସାଙ୍ଗମାନେ ମୋର ଭଜା ହେଇଗଲାଣି, ଶିମ ଆଳୁ ଫୁଲକୋବି ବିନ୍ସ ଭଜା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ପିଆଜି କରିବା ପାଇଁ ଏଠି ଗୋଳେଇକି ରଖିଛି ବେସନ ପିଆଜ। ପିଆଜି କରିମି ଆଉ ଏଟା ହେଲା ସ୍ପେଶାଲ ତରକାରୀ କରିମି। ଆଉ ତା ଭିତରୁ କ'ଣ କରୁଛି ଦେଖିବା। ଆଉ ଏଟା ହେଲା ଆମର ଶାଗ କାଟିକି ରଖିଛି, ଶାଗ ହେବ, ଭଜା ହେଇଗଲାଣି ଆଉ ପିଆଜି ତରକାରୀ ହେବ। ଆଉ ଏଠି ପିଆଜି ତରକାରୀରେ ଆମର ଆଳୁ ପଡ଼ିବ, ତ କାଟିକି ରଖିଛି। ତ ସାଙ୍ଗମାନେ ଚାଲନ୍ତୁ, ମୋତେ ଡକରା ପଡ଼ିଛି ଏଠି କେମିତି କ'ଣ ରଥ ଆଗରେ ଆମର ସଫା ଚାଲିଛି। ବାପ ପୁଅ ରଥ ଆଗରେ ସଫା କରୁଛନ୍ତି। ମୋତେ ଡକରା ପଡ଼ିଛି, କ'ଣ ହେଇଛି, କ'ଣ ହେଇଛି? ହୁଁ? ଆରେ ଏଇଠି ସେ କେତେ ଠାକୁର ଆଣିକି ରଖି, ଏଇଠି କ'ଣ ଜାଗା ହବ ନା? ତମେ ଏଇଠି କହୁଛ ମୁଁ ରଖିଦବ ବୋଲିକି। ସବୁ ପୁରୁଣା ଠାକୁର ଗୁଡ଼ା ସେଇ ପଛ ସାଇଟିକି କାଟିଦେବ, ନୂଆ ଠାକୁର ଆଣିଲେ ଏଇ ଆଗିଲି ରଖିବେ। ଏ ଠାକୁରଟା କାଢ଼ି ଆଣୁନ, ନ କାଢ଼ିକି କେମିତି କରୁଛ? ଗାଧି ପାଧି ସାତୁ ନୁଙ୍ଗୁରା ନାଗିବ ଦେହରେ, ପଳେଇଆ। ତ ସାଙ୍ଗମାନେ, ଆମର କାର୍ତ୍ତିକ ପୂଜା ହେଉଛି ଆଜି, ତ ସେଥିପାଇଁ ଆମର ଏଠି ପରିଷ୍କାର ଚାଲିଛି। ପୁରୁଣା ଠାକୁର ଦେଇ ଯାଇଛନ୍ତି ଏଇ କେତେଟା, ଆଉ ଗୋଟେ ଛୋଟ ଠାକୁରଟେ ଥିଲା କାହିଁ? ଓ ଏଇଠି ଅଛି ମଝିର। ତ ସେଥିପାଇଁ ଏଠି ସବୁ ସଫା କରିଦେନେ, ନୂଆ ଠାକୁର ପୁଣି ଆଣିବେ 3 ଦିନ ପରେ, 3 ଦିନ ପରେ, 5 ଦିନ ପରେ ଛୋଟ ଠାକୁର। ମାଥା ଉଡ଼ିଯାଇଛି।
ଆଉ ଶହ ଶହ ଠାକୁର ରହିଛନ୍ତି।
ହୁଁ, ଆଉ ଟିକେ କୋଣ ଆଡ଼ି ଘୁଞ୍ଚେଇ ଦିଅ ସେଗୁଡ଼ା। ସେଥିପାଇଁ ଆମର ଏଠି ସାଙ୍ଗମାନେ ସଫା କରା ଚାଲିଛି। ହଁ, ଏଠି ରଖା ହବନି, ବାପା ଏଇଠି ସଫା କରିଦେଲା ପରେ ଏଇଠି ରଖାହବ ଆଉ ନୂଆ ଠାକୁର ଆଣିକି ଏଠି ରଖିବେ। ମୁଁ ସେଇଥିପାଇଁ କହୁଛି ପୁରୁଣା ଠାକୁର ସବୁ ସେ ପଛ ଆଡ଼େ କାଢ଼ିଦିଅ, ଆଉ ଏଇ ଯେଉଁ କେତେଟା 4 5ଟା ଠାକୁର ଯେଉଁଠିକି ସେଇ ଯେଉଁ ଠୁଳଉନ ନା ସେଇଠିକି ରହିବ, ଆଉ ଆଗିଲି ଫାଙ୍କାଟା ରହିଲେ ଆଣିକି ନୂଆ ଠାକୁରକୁ ସବୁ ରଖିବେ। ଏଇ ଗୁଡୁ ପଇସାରେ, ଏଇ ପଇସା ଏଇ ଗାଧେଇ ପାଧେଇକିରି ସବୁ ପୁରା ଗୋଟା ଧୂଳି ହେଇଛି। ବାହାରେ ଆସ, ବାହାରେ ଆସ। ବାପା ଏବେ ତାକୁ ସେ କୁଣକୁ ସବୁ ଠୁଳେଇ ଦେଇ ଖରିକି ଦେଇକି ଏ ପୁରୁଣା ଠାକୁରକୁ ଏଇଠି ରଖିଦେବ। ମୁଁ ଚାଲିନି ରୋଷେଇ କରତେ। ପହଁରାଟା।
କ'ଣ କରୁଛ?
ମୁଁ ବୁଢ଼ାର ତେଲ ମାରୁଛି। ବୁଢ଼ା ତେଲ ମାରିପାରିବନି, ତାକୁ ତେଲ ମାରିଦେଲି ସବୁବେଳେ। ହାତ କାଢ଼। ଯାଇକି ତ ଏଠି ପୁରା ଧୂଳି ଧୂସର ହେଇକିରି ଆସିବ। ତେଲ ମାରିବୁ ଯେତେବେଳେ ଏମିତିଆ ପୁରା ପ୍ଲେନ୍ କରିଦେବୁ, ଭଲିକି ପ୍ଲେନ୍ ହେଇଯିବ ପୁରା। ଦେଖା, ଶୀଘ୍ର ଦେଖା। ବୁଢ଼ା ବାଟି ଦେଇକି ବସିଛି, ତେଲ ଟିକେ ସେ ମାରିପାରିବେନି। ଶୋଇଲା ବେଳେ ମାରିମି ତେଲ, ଗାଧେଇକି ଆଇଲା ପରେ ବଡି ଅଏଲ୍ ମାରିମି। ଇଏଟା କାଢ ରୁହ ଟିକେ, କ'ଣ ହଉଛି ସେ? ପିଠି ଦେଖା, ପିଠି ଦେଖା, ପଛ ବୁଲା। ଅଛି ବେ, ରହ ହେଟା। ଇସ୍ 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 ଇସ୍, ମୁଁ ନଗେଇ ସାରିଛି, କାହିଁ ବାହାର କରୁଛୁ କଣ କେତେ ଗୁଡ଼ା? ମୁଁ ନଗେଇବିନି। ପେଟ ଦେଖା, ପେଟ ଦେଖା, ପେଟ ଦେଖା, ପେଟ ଦେଖା।
ये पेट देखो।
ପେଟ ଟିକେ, ନହେଲେ ସେରକମ କଣ୍ଟ କଣ୍ଟ ହବ। ଦେଖା, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଏଇଠି ଉଠେଇ ଦେ। ହାତଟା କାନୁ।
ये देखो, ओ देख।
ମାରିଅନି, ପାଉଁଶ ଆଇଛି।
ପେଟ, ହଁ, ଆଉ ଉପର, ତା ଉପର, ତା ଉପର କାଢ।
ସେ ଦେଖେଇନି ତା ଦିହ ବାବା, ଗୁରା ଦିହ। ଆଉ ନ ମାରୁ ତୁ ଚାଲ। ସାଙ୍ଗମାନେ ଦେଖନ୍ତୁ, ଏବେ ଦି ଭାଇଙ୍କର ଗୁଡ଼ି ଉଡ଼ା ଚାଲିଛି। ଇଏ କାଇଁ ରେ ଉପରୁ ହେଇ ରେ, ଉଠେଇଲେ ଉଠେଇଲେ, ଉପରୁ ଚାଲିଗଲା ଆର ପଟୁ।
ଛାଡ଼ି ଚାଲିଲାନି, ଦେଖାଅ।
ଚାଲିଯାଇଥିଲା ଉପରୁ। ନନା କାଡ଼େ ଗଲା? ଆଁ ହଁ, ଦେଖିଆ, ଆଉ ଥରେ ଦେଖିଆ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଖୁକୁଣ୍ଡି ହାଣା ଚାଲିଛି କୁରାଢ଼ର।
ତାର ହଉନାହିଁ।
ସିଏ ପୁରା ଶୁଖିକିରି ଗଲାଣି। ଏ ନଈ ପଡ଼, ନଈ ପଡ଼ିଲେ ହବ, ସୁବିଧା ହବ ଭଲି ହାନ୍ତେ। ଗୁଡୁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଉଡ଼ୁଛି ଆମର ପୁରା ଗୁଡ଼ି। ଗୁଡ଼ି ଉଡ଼ି ଉଡ଼ି ଯା ଗୁଡ଼ି। ଇଏ ବା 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 ବା, ହଉଛି ନା ପଚି ହେଇଛି ସବୁ ହେଇଲା।
ଟାଇମ୍ ପାରି ହେଲାଣି ନା।
ତ ସାଙ୍ଗମାନେ, ଆମର ଏତେ ଇଚ୍ଛା କରିକିରି ଆସିଲେ ଆମର ଖୁକୁଣ୍ଡି ହାଣିବା ପାଇଁ, ତ ଖୁକୁଣ୍ଡି ପଚି ଯାଇଛି। ଦେଖିବା ହାଣିକି ତା ଭିତରେ ଯଦି କେତେଟା ଯଦି ଭଲ ଥିବ।
ଏଇ ତ ଭଲ ବାହାରିଲା।
ଭଲ ବାହାରିଲା ନା? ମୁଁ କହୁଛି ନା, କାହିଁକି ତାକୁ ସବୁ ଫିଙ୍ଗିଦେବ ଧରିକି। ଏ ଯୋଉ ଫାଙ୍କା ଜାଗାରେ ଗୁଡ଼ିଟା ଉଡ଼େଇ ନା, ବଢ଼ିଆ ସୁନ୍ଦର। ଦେଖ କେତେ ସୁନ୍ଦର, ଦେଖ, ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଆସିଛି। ଗଛ ଉପରେ ରହିଗଲା। ଛାଡ଼ିଦେ, ସୂତା ଛାଡ଼ିଦେ, ସେ ଖସି ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବାବୁ ପରିଷ୍କାର କରିଦେଇଛନ୍ତି। ବାହାରିଲା। ଆମର କାର୍ତ୍ତିକ ପୂଜା ତ ସାଙ୍ଗମାନେ ଆଜି, ତ ଏଠି ସେଥିପାଇଁ ପରିଷ୍କାର କରାହେଇଛି। ଠାକୁର ଏଠି ଆମର ବାବୁ ରଖିଦେଇଛନ୍ତି। ଆଉ ଧୂଳି ହବୁ, ତେଲ ମାରା ସରିଛି, ପ୍ୟାଣ୍ଟର ପୁଣି ଧୂଳି ଲାଗିଲାଣି। ଆସ, ପଳେଇ ଆସ ଏବେ। ତାପରେ ଏଠି 3 ଦିନ 5 ଦିନ ଠାକୁର ଆଣିବେ, ଏଠି ସବୁ ଠାକୁର ରହିବ। ଆଉ ତାପରେ ଆପଣମାନଙ୍କୁ ଦେଖା ହବ କେତେ ଠାକୁର ଆସିଲେ।
ଗୋଟେ ବଢିଆ ଉଠୁଛି।
ସାଙ୍ଗମାନେ, ଆମର ଶେଷକୁ ଆମର ବାବୁ ଚାଲି ଆସିଲେ ମୋତେ ରୋଷେଇର ସାହାଯ୍ୟ କରିବା।
ଆମେ କେତେ ହେଇଛି?
କାରଣ ପତିଟା ଟିକେ ଜାଳିଲେ ମୋତେ ରୋଷେଇ କରିବାକୁ ସୁବିଧା ହବ।
ନା କହୁନୁ।
କ'ଣ?
କେତେ ତରକାରୀ ହଉଛି?
ଆଉ ଏଇ ଖାଲି ପିଆଜି ତରକାରୀଟା ହବ। ଶାଗ ହେଇଯାଇଛି, ଭଜା ହେଇଯାଇଛି। ପିଆଜି ତରକାରୀ ପାଇଁ ଆଳୁ ବି ଭଜା ହେଇଗଲାଣି ସାଙ୍ଗମାନେ, ଲାଲ ଲାଲ ପୁରା ପରିଗଲାଣି। ତ ୟା ପରେ ଆମର ଖାଲି ପିଆଜି କି ଛାଙ୍କି ନେବା, ତାପରେ ତରକାରୀ କରିବା।
ପତିଟା ଜଳୁଛି ବଢ଼ିଆ।
ଆଜି ନିରାମିଷ ବୋଲିକି ଆମର ପିଲାମାନେ ଟିକେ ପିଆଜି ଆଳୁ ତରକାରୀ କରିଦେଲେ ଖାଇବାକୁ ଟିକେ ଭଲ ପାଆନ୍ତି। ବହୁତ ଦିନ ହେଲା ହେଇନାହିଁ, ଆଜି ଇଚ୍ଛା ହେଲା ଟିକେ କରିବା। ତ ସାଙ୍ଗମାନେ, ମୁଁ ଏବେ ତାୱାରେ ତେଲ ଦେଇ ଦେଉଛି। ଆମେ ଏବେ ପିଆଜିକୁ ଛାଙ୍କିବା, ମାନେ ପିଆଜିକୁ ଭାଜିବା। ତ ପିଆଜିକୁ ଦେଖନ୍ତୁ ସାଙ୍ଗମାନେ, ବେସନ ଆଉ ପିଆଜ ଗୋଳେଇକି ରଖିଥିଲି, କେତେ ସୁନ୍ଦର ବି ଫୁଲି ଯାଇଛି। ୟାକୁ ଆମେ ଗୋଟେ ଗୋଟେ ଚାମଚ ନେଇକି ଆମେ ତାୱାରେ ଦେବା। ତାୱାରେ ସାଙ୍ଗମାନେ ପିଆଜି ହଉ, ଯେକୌଣସି ବରା ହଉ, ମାନେ କଲେ ନା ତେଲ ବି କମ୍ ଖର୍ଚ୍ଚ ହେବ। ଆଉ ଯେଉଁମାନେ ପିଆଜି ବରା ଆମେ ନେଇକିରି ଦେବା, ଭଲସେ ମାନେ ପତଳା ହେବ ପୁରା, ଆଉ ପୁଡ଼ପୁଡ଼ିଆ ବି ହେବ। ସେଥିପାଇଁ ମୁଁ ତାୱାରେ ସାଙ୍ଗମାନେ କରିଦେଉଛି। ତ ମୋର ସାଙ୍ଗମାନେ ହେଇଯାଇଛି, ଗୋଟେ ସାଇଡ଼୍ ମାନେ ସିଝି ଯାଇଛି ପିଆଜି। ୟାକୁ ମୁଁ ଓଲଟେଇ ନେଉଛି, ଆଉ ଗୋଟେ ସାଇଡ଼୍ ପାଲଟେଇ ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପୁରୀ ପତଳା ପତଳା ଟାଇପ୍ର ମୋର ହେଇଛି। ଆଉ ୟାକୁ ଆମେ ଯେତେବେଳେ ମାନେ ଝୋଳରେ ମାନେ ଦେବା ନା, ପିଆଜି ଫୁଲିଯିବ ଭଲ ସୁନ୍ଦର, ଆଉ ପୁଡ଼ପୁଡ଼ିଆ ଲାଗିବ, ଭଲ ବି ଲାଗିବ।
ତ ମୋର ହେଇଗଲା ସାଙ୍ଗମାନେ, ଗୋଟେ ତାୱାର ପିଆଜି କମ୍ପ୍ଲିଟ୍। ୟାକୁ ମୁଁ ସାଙ୍ଗମାନେ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଲ ଲାଲ ପୁରା ହେଇଯାଇଛି। ଆଉ ଭାଜି ସାରିଲା ପରେ ପିଆଜି ବି ଅଳ୍ପ ଟିକେ ଫୁଲିଛି। ଆଉ ଯେତେବେଳେ ଝୋଳରେ ଆମେ ଦେବା ନା ପିଆଜିକୁ, ପିଆଜି ଆଉ ଟିକେ ବି ଫୁଲିଯିବ, ଭଲ ସୁନ୍ଦର ପୁରା ହେଇଯିବ। ଆମର ବାବୁ ହେଇଛନ୍ତି କ୍ୟାମେରାମ୍ୟାନ୍ ଆଉ ଜାଳୁ ବି ଛନ୍ତି।
ଜାଳ ତ ବାଁ ହାତରେ ଜାଳୁଛି ଆଉ ଶୀଘ୍ର।
ଜାଳ ଠେଲନି।
ହଁ।
ମାନେ ବେଶୀ ପୋଡ଼ିଯିବ। ଛୋଟ ଛୋଟ କରିବା, ଚାମଚିରେ ନେଇକି ଛୋଟ ଛୋଟ କହୁଛି, କିନ୍ତୁ ନେଇକିରି ପକେଇ ଦେଇକି ତାକୁ ସାରିଦେଲା।
ମେଲେଇ ଦେଲା ବେଳକୁ ବଡ଼ ହେଇଯିବ।
ତାୱାରେ ଭାଜି ନେଲେ ମାନେ କମ୍ ତେଲ ଯିବ, ସେଥିପାଇଁ ଆମେ ମାନେ ତାୱାରେ ସାଙ୍ଗମାନେ ଭାଜି ନେଉଛୁ।
ଅଧିକାଟା ପଡ଼ିବ।
ମାନେ ସବୁ ଆଡ଼ିକି ଫ୍ଲାଟ୍ ହେଇକି ରହିବ ପିଆଜିର, ମାନେ ତେଲଟା ଲାଗିବ। କଢ଼େଇର ତ ମାନେ ଗଭୀର ନା ମଝିଟା, ସାଇଡ଼ ଆଡ଼କୁ ଲାଗେ ନାହିଁ, ତ ସେଥିପାଇଁ ବେଶୀ ତେଲ ପକେଇବା ପାଇଁ ପଡ଼େ।
ଶୀଘ୍ର ଶୀଘ୍ର ପକେଇଦେ। ଜାଳିବି ନା?
ସବୁ ପକେଇ ସାରେ। ବାବୁ ତ ଆମର ସବୁବେଳେ ବିଜି ରହୁଛନ୍ତି ପୁରା।
ହାଉଲା। ହାଉଲେ ହାଉଲେ ଜଳୁ।
ତ ଆଜି ଆମେ ସେଥିପାଇଁ ସୁଯୋଗ ପାଇଛୁ, ଦି ଜଣ ଯାକ ମିଶିକି ରୋଷେଇ କରୁଛୁ ଆଉ ବାବୁ ଧରିଛନ୍ତି କ୍ୟାମେରା, ଭିଡ଼ିଓ କରୁଛନ୍ତି। ହେଇଗଲା, ମୁଁ ସବୁ ପିଆଜ ପକେଇ ଦେଇଛି।
ସିନା ତୁ ମଣିଷ ଯାହା କରିବୁ, ଟାଇମ୍ ତ ନାହିଁ, ତ କାମର ବ୍ୟସ୍ତ।
ପିଆଜି ସବୁ ପଡ଼ିଯାଇଛି।
ହଉ।
ତ ୟାକୁ ଆମେ ଫଟାଫଟ ଭାଜି ନେବା। ଆଳୁ ଭଜା ବି ହେଇଯାଇଛି। ତାପରେ ମସଲା ସହିତ ୟାକୁ କଷିଦେବା। କେମିତି କ'ଣ ତରକାରୀ କରୁଛି ସାଙ୍ଗମାନେ, ଆପଣମାନେ ଯେଉଁଦିନ ମାନେ ପିଲାମାନେ ଦୁଷ୍ଟ କରିବେ ବା ଆଇଁଷ ପାଇଁକି ଟିକେ ଖାଇବାକୁ ତାଙ୍କର ଟିକେ ଅସୁବିଧା ହୁଏ ଆଇଁଷ ନହେଲେ, ତ ଏଇଭଳି ମାନେ ପିଆଜି ହଉ, ବରା ହଉ, କରିଦେଇକି ମାନେ ତରକାରୀ କରିଦେଲେ ସେ ଆରାମସେ ଖାଇଦେବେ।
ପିଆଜି ବରା।
ଏବେ ନଉଟି ଦେବା, ହେଇଗଲା। ଦେଖ, ଏକା ସହିତ ସବୁ ଗୁଡ଼ାକ ପୁରା ବାହାରି ଯାଉଛି। ତ ସାଙ୍ଗମାନେ, ଆମର ବାବୁ ଧରିଛନ୍ତି କ୍ୟାମେରା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଆମର ବାବୁଙ୍କ ପାଇଁ କମେଣ୍ଟ କରିଦେବେ। କମେଣ୍ଟ କଲେ ଆମର ବାବୁଙ୍କର ଇଚ୍ଛା ହେବ ଏଇଭଳି ଆଗକୁ ଭିଡ଼ିଓ କରିବେ ଧରି। ଦେଖ, ପୁରା ଲାଲ ଲାଲ ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର ପିଆଜି ହେଇଯାଇଛି, ଲାଲ ଲାଲ ପୁରା। ଆଉ ସାଙ୍ଗମାନେ, ପିଆଜି ବି ମୁଁ ଗୋଟେ ଥର ଭାଜି ନେଇଛି। ଦେଖନ୍ତୁ ସାଙ୍ଗମାନେ, ପିଆଜି ଗୋଟେ ଥର ଭାଜି ନେଇଛି। ଆଉ ପିଆଜି ପାଇଁ ଆମର ଆଳୁ ସାଙ୍ଗମାନେ ଦେଖନ୍ତୁ ଭଜା ବି ସରିଛି। ଆଉ ମସଲା ପାଇଁ ଆମର ଟମାଟୋ ଆଉ ଧନିଆ ପତ୍ର, ଆଉ ଏଠି ଧନିଆ ପାଉଡ଼ର ଅଛି, ଆଉ ସବୁ ଯାହା ଏଠି ମସଲା ସାମଗ୍ରୀ ଅଛି ପକାଇବା। ଆଉ ଏଟା ସାଙ୍ଗମାନେ ଆମର ଅଦା ରସୁଣ ପେଷ୍ଟ ଅଛି। ତ ଆମର ଏବେ ପିଆଜି ଭଜା ହେଇଯାଇଛି, ୟାକୁ ଆମେ ଏବେ ବାହାର କରିଦେବା। ତାପରେ ତରକାରୀ ମୁଁ କେମିତି କରୁଛି ଦେଖନ୍ତୁ। ନର୍ମାଲ ମାନେ ଯେଉଁ ଭାବରେ ମାନେ ତରକାରୀ କରାଯାଏ, ମାନେ ଭଜା ଭଜି କରିକିରି, ସପୋଜ ଧର ପୋଟଳ ଆଳୁ ନହେଲେ ଫୁଲକୋବି ଆଳୁ ଭାଜି ନେଲା ପରେ ମସଲା କଷିକି ଯେମିତି କରାହୁଏ ସେଇଭଳି ହିଁ ହେବ, ନହେଲେ ଆଉ କିଛି କଷ୍ଟ ହିଁ ନାହିଁ। ମୁଁ ଏତେ ଖୁସି ହୁଏ କାହିଁକି ଜାଣିଛନ୍ତି ସାଙ୍ଗମାନେ? ମାନେ ଆମେମାନେ କିଛି ଗୋଟେ ଛୋଟ କାମ କରିଲେ ବି ଖୁସି ହେଇକି କରିଲେ ହିଁ ମାନେ କାମଟା ହିଁ ଭଲ ହୁଏ ଆଉ ନିଜକୁ ହିଁ ଭଲ ଲାଗେ। ଯେମିତି ମୁଁ କରୁଛି ପିଆଜି ତରକାରୀ। କ'ଣ ପିଆଜି ତରକାରୀ ଆପଣମାନେ କେବେ ଆଗରୁ କରିକି ଖାଇଛନ୍ତି? ଯଦି କରିକି ନ ଖାଇଛନ୍ତି, ତାହେଲେ ଆପଣମାନେ ପିଆଜି ବନାନ୍ତୁ ଆଉ ତାକୁ ତରକାରୀ କରିକି ଖାଆନ୍ତୁ। ତମର ସବୁ ପିଆଜି ଭଜା କମ୍ପ୍ଲିଟ୍। ତ ଏବେ ତାୱାକୁ ଆମେ ଓହ୍ଲେଇ ଦେବା। ଆଉ ଏଠି ମୁଁ ଆଳୁ ଭାଜିଥିଲି, କରେଇର ତେଲ ବି ରହିଛି। ୟାକୁ କରେଇ ରଖି ଆମେ ତରକାରୀଟାକୁ ବଘାରି ନେବା। ତ ସାଙ୍ଗମାନେ, ସେଇ ତେଲରେ ମୁଁ ଆଉ ଅଳ୍ପ ମାନେ ତେଲ ଟିକେ ଦେଇ ଦେଉଛି। ଆଉ ୟା ସହିତ ମୁଁ ଦେଇଦେଉଛି ଗୋଟେ ତେଜପତ୍ର। ଆଉ ୟା ପରେ ସାଙ୍ଗମାନେ ମୁଁ ପିଆଜ ଦେଇଦେଉଛି। ପିଆଜ ଅଳ୍ପ ମାନେ ହାଲକା ଲାଲ ହେବ ସାଙ୍ଗମାନେ, ବେଶୀ ନହେଲେ ପୋଡ଼ିଯିବ। ତ ସାଙ୍ଗମାନେ, ପିଆଜ ଭଜା ମୋର ହେଇଯାଇଛି। ଏବେ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଆଉ ସାଙ୍ଗମାନେ, 2 ଚାମଚ ଥିଲା, 2 ଚାମଚ ହେଲା ସାଙ୍ଗମାନେ। ମସଲା ସାଙ୍ଗମାନେ ଆମର ହେଇଗଲାଣି। ଏବେ ମୁଁ ୟା ସହିତ ଦେଇଦେଉଛି ଟମାଟ। ଆମେମାନେ ସାଙ୍ଗମାନେ ଯେମିତି ମାନେ ତରକାରୀରେ ମାନେ ମସଲା କଷନ୍ତି, ସେଇଭଳିଆ ମାନେ ଲୁଣ ହଳଦୀ ପକେଇକିରି ମସଲାଟାକୁ କଷିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ସାଙ୍ଗମାନେ। ଆଉ ୟା ସହିତ ସାଙ୍ଗମାନେ ମୁଁ ଦେଇଦେଉଛି ମାନେ ଧନିଆ ପାଉଡ଼ର। ୟାପରେ ଆମର ଯେଉଁ ମସଲା ପାଣି ରଖିଛନ୍ତି, ୟାକୁ ଦେଇ ଦେଇକିରି ନାଡ଼େଇବା। ସାଙ୍ଗମାନେ, ଆମର ଏବେ ମସଲା କଷା ହେଇଯାଇଛି। ଏବେ ଆମେ ମସଲା ରଖି ମାନେ ଯେଉଁ ଆଳୁକୁ ଭାଜିକି ରଖିଛନ୍ତି, ଆଳୁକୁ ମସଲାରେ ଦେଇକି ମାନେ କିଛି ସମୟକୁ କଷି ନେବା। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ମୁଁ କ'ଣ କ'ଣ ସବୁ ପକାଉଛି, କେମିତି କ'ଣ କରୁଛି, ଆପଣମାନେ ବି ଠିକ୍ସେ ଦେଖିପାରିବେ। ତ ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି କ'ଣ କ'ଣ ବି ପକାଉଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିକି ଖାଆନ୍ତୁ ଆଉ ବହୁତ ସୁନ୍ଦର ଟେଷ୍ଟି ହିଁ ଲାଗେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସାଙ୍ଗମାନେ କଲର୍ ଆସିଯାଇଛି ଦେଖନ୍ତୁ। ଆଉ ମସଲାରେ ବି ତେଲ ମାନେ ବାହାରି ପଡ଼ିଲାଣି। ଏବେ ଆମେ ଭଜା ଆଳୁକୁ ଦେଇଦେବା ମସଲାରେ। ଆଳୁକୁ ଆମେ କିଛି ସମୟ ପାଇଁ ସାଙ୍ଗମାନେ କଷି ନେବା। ଇଏ ଭଲ ଭାବରେ ମସଲାଟା ମାନେ ସେଟ୍ ହେଇଯିବ। ଚାରି ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ମାନେ ତେଲ ମାନେ ବାହାରି ପଡ଼ିଛି। ମସଲାଟା ଆମର ଭଲ ସୁନ୍ଦର ଭାବରେ ଆମର ମସଲା ଆଳୁ କଷା ହେଇଗଲା ସାଙ୍ଗମାନେ। ଆମେ ଏବେ ୟା ସହିତ ପାଣି କିଛି ଦେଇଦେବା ଆଉ ପାଣି ଫୁଟିଲା ପରେ ମାନେ ପିଆଜକୁ ଛାଡ଼ିଦେବା। ଟିକେ ସାଙ୍ଗମାନେ, ଇଏ ବେଶୀ ଟିକେ ପାଣି ଦିଆହେବ, କାହିଁକି ନା ପିଆଜିଟା ପଡ଼ିଲା ପରେ ଆମର ଆଳୁ ପିଆଜ, ପିଆଜି ଆଉ ଆଳୁଟା ଆମର ଟିକେ ଝୋଳ ଟାଣି ନେବ। ତ ସେଥିପାଇଁ ମୁଁ ଟିକେ ବେଶୀ ପାଣି ଦେଇଛି। ଏ ଟିକେ ଫୁଟିଯାଉ, ତାପରେ ଆମେ ପିଆଜିକି ଛାଡ଼ିବା। ସାଙ୍ଗମାନେ, ମାନେ ଆଳୁ ସହିତ ପିଆଜିକି ମସଲା ସହିତ କଷା ହେଲାନି, କାରଣ ପିଆଜିଟା ଆମର ଭାଙ୍ଗିଯିବ। ତ ସେଥିପାଇଁ ଇଏ ମାନେ ଫୁଟିକି ମାନେ ପାଣି ମୋର ଅଳ୍ପ କିଛି ହେଇଗଲା ପରେ ପିଆଜିକୁ ପକାଇଦେବା ତା ସହିତ। ଆଉ ବେଶୀ ଘଣ୍ଟା ଘଣ୍ଟି ହେବନି। ପିଆଜି ସେମିତି ମାନେ ପୁରା ଗୋଟା ଗୋଟା ହିଁ ରହିବ, ଟୋଟାଲି ହିଁ ଫାଟିବନି, ଗୋଟା ଗୋଟା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗବ ଗବ କରିକିରି ଫୁଟୁଛି। ଆଉ ମୁଁ ୟା ସହିତ ଦେଇଦେଉଛି ଗରମ ମସଲା ସାଙ୍ଗମାନେ। ଆଉ କିଛି ଧଣିଆ ପତ୍ରକୁ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ତରକାରୀ ଭଲସେ ଫୁଟି ଯାଇଛି। ଏବେ ତରକାରୀରେ ପିଆଜକୁ ଆମେ ଦେଇଦେବା। ଦେଇସାରିଲା ପରେ ୟାକୁ ମାନେ ଆସ୍ତେ କରିକି ମାନେ ଗୋଟେ ଗୋଟେ କରିଦେବା। ପିଆଜକୁ ମାନେ ଏଇଭଳିଆ ଆସ୍ତେ ଆସ୍ତେ ମାନେ ଖେଳେଇ ଖେଳେଇକି ସାଙ୍ଗମାନେ ଚାରିଆଡ଼େ ମାନେ ଏମିତି ରଖିଦେବା, ଯାହାଫଳରେ ମାନେ ସବୁ ଯାକ ପିଆଜି ମାନେ ସବୁଆଡ଼େ ମାନେ ସେଟ୍ ହେଇଯିବ ଆଉ ମସଲା ପାଣି ବି ପାଇବ ଠିକ୍ସେ। ଆଉ ଅଳ୍ପ କିଛି ସାଙ୍ଗମାନେ ଧନିଆ ପତ୍ର ଥିଲା, ଆମେ ପିଆଜ ଉପରେ ମାନେ ଦେଇଦେବା। ଆଉ ଖନ୍ତିରେ ତାକୁ ମାନେ ଭଲ ଭାବରେ ଚାରି ସାଇଡ଼ରେ ଲଗେଇ ନେବା, ଯାହାଫଳରେ ମାନେ ସବୁଆଡ଼େ ଲାଗିଯିବ। ଫାଇନାଲି ସାଙ୍ଗମାନେ, ମୋର ପିଆଜି ଆଳୁ ତରକାରୀ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଝୋଳ ଥିଲା ଦେଖନ୍ତୁ, ମାନେ ପୁରା ମାନେ ଟାଣି ନେଇଛି, ପୁରା ମାନେ ରସା ରସା ଟାଇପ୍ର ହେଇଛି। ଦେଖନ୍ତୁ ସାଙ୍ଗମାନେ, ସାଇଡ଼୍ରେ ବି ମାନେ ତେଲ ବି ବାହାରି ପଡ଼ିଛି। ଦେଖାଉଛି ଗୋଟେ ମାନେ ପିଆଜି ଦେଖାଉଛି ବାହାର କରିକି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପିଆଜି ସେମିତି ହିଁ ଗୋଟା ଅଛି। ଦେଖନ୍ତୁ ପିଆଜି, ଦେଖନ୍ତୁ ସାଙ୍ଗମାନେ, ସେମିତି ହିଁ ଗୋଟା ଅଛି। ଦେଖନ୍ତୁ, ଦେଖନ୍ତୁ, ସେମିତି ଗୋଟା ଅଛି ପୁରା। ମୁଁ ତାକୁ ପାଲଟେଇ ଦେଉଛି, ଟୋଟାଲ ଭାଙ୍ଗି ନାହିଁ। ଦେଖନ୍ତୁ, ଇଏ ବି ପୁରା ବି ଗୋଟା ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମାନେ ଗୋଟା ଗୋଟା ପିଆଜ ଅଛି ସାଙ୍ଗମାନେ। ତ ଆମର ହେଇଗଲା ପିଆଜି ଆଳୁ ତରକାରୀ ରେଡ଼ି। ଆଉ ଆପଣମାନେ ବି ସାଙ୍ଗମାନେ କରିକି ଖାଆନ୍ତୁ ପିଆଜି ଆଳୁ ତରକାରୀ। ଦେଖନ୍ତୁ, ପୁରାପୁରି ମାନେ କେତେ ସୁନ୍ଦର ହେଇଛି।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ପିଆଜି ଆଳୁ ତରକାରୀ ହେଇଯାଇଛି କମ୍ପ୍ଲିଟ୍।
କେତେ ସୁନ୍ଦର ମାନେ ଫ୍ଲେଭର୍ ହେଇଛି। ଆଉ ପିଆଜି ଦେଖନ୍ତୁ, କେତେ ସୁନ୍ଦର ମାନେ ଫୁଲି ଯାଇଛି, ପୁରା ଫ୍ଲାଏ ଟାଇପ୍ର ଆମର ତରକାରୀ ହେଇଯାଇଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, କରିକି ପିଆଜ ଆଳୁ ତରକାରୀ ଖାଆନ୍ତୁ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏବେ ଏଣ୍ଡ କରୁଛି ମୁଁ। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଆମର ଆଜିର ବ୍ଲଗ୍ଟି କେମିତି ହେଇଛି। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।